ଝିଅଟା ଦେଖୁଛନ୍ତି ତ କେତେ ସୁନ୍ଦର। ମାନେ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଯଦି ଆପଣ ରିଏଲରେ ଦେଖିବେ ନା, ମାନେ ସତରେ ଆଜ୍ଞା ଆପଣମାନଙ୍କୁ ବହୁତ ହିଁ ସୁନ୍ଦର ଲାଗିବ ଏଇସବୁ ଦୃଶ୍ୟ। ୱାଓ! ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଆସିଛି ମୟୂରଭଞ୍ଜ ଜିଲ୍ଲାରୁ କେଉଁଝର ଜିଲ୍ଲାକୁ। କ'ଣ ପାଇଁ ନା ଆପଣମାନେ ଏବେ ତ ଜାଣିଥିବେ, ସବୁ କଲେଜ ଗୁଡ଼ିକରେ ଓଡ଼ିଆର ଲେକ୍ଚର ବାହାରିଛି। ତ କେଉଁଝର କଲେଜର, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର କଲେଜରେ ବି ବାହାରିଛି। ତ ମୁଁ ଆଜ୍ଞା ଆସିକି ଏଇଠି ପହଞ୍ଚି ଯାଇଛି। ଆପଣମାନଙ୍କୁ କଲେଜ ଟୁର୍ ଦେବା ସହିତ ମୁଁ ମୋର ଏକ୍ସପିରିଏନ୍ସ ମଧ୍ୟ କହିବି ଏଇ କଲେଜର। ଆଉ ଇଣ୍ଟରଭ୍ୟୁରେ ମୋତେ କ'ଣ ପଚାରିବେ, କ'ଣ ନାହିଁ, କେତେ ପିଲା ଆସୁଛନ୍ତି, କ'ଣ ନାହିଁ, ସେ ବାବଦକୁ ବି ଆପଣମାନଙ୍କୁ ଜଣେଇବି। କଲେଜର ମଧ୍ୟ ସବୁ ଜିନିଷ ଜଣେଇବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ କଲେଜରେ ପଢ଼ିବା ପାଇଁ, ତାହେଲେ +2, +3, PG ସବୁ ଜିନିଷ ଆଜ୍ଞା ଏଇ କଲେଜରେ ଆପଣମାନେ ପଢ଼ିପାରିବେ। କଲେଜ କେତେ ବଡ଼ ଅଛି, କେଉଁ ଜାଗାରେ ଲୋକେସନ୍, ସେଇ ବାବଦକୁ ବି ଆପଣମାନଙ୍କୁ କହିବି। ଆଉ ଓଡ଼ିଆରେ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଲେ, କ'ଣ ନାହିଁ, ସେଇ ସବୁ ଜିନିଷ ବି ଆଜ୍ଞା ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତ ଭିଡ଼ିଓକୁ ମୋର ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବା ସହିତ ଲାଷ୍ଟରେ ମୁଁ ମୋର ଏଇ କଲେଜର ଏକ୍ସପିରିଏନ୍ସ ମଧ୍ୟ କହିବି। କଲେଜର ଗେଟ୍ ଆଉ ଏଇ ସାଇଡ଼୍ରେ ବି ଗୋଟେ ଅଛି, ଏଇ ଆଡ଼ୁ ବି ଯାଇ ହେବ। ପ୍ଲେସ୍, ସବୁ ପ୍ଲେସ୍ରେ ଦେଖୁଛନ୍ତି ତ, ଦେଖନ୍ତୁ ଏଇଠି ବି ଆଜ୍ଞା ଦେଖନ୍ତୁ ବଡ଼ ଗଛଟେ ଅଛି, ସେଇଠି ବି ଆଜ୍ଞା ଗଛ ଅଛି। ଏମିତି ଗୋଟେ ଜାଗା ନାହିଁ ଆଜ୍ଞା କଲେଜ କ୍ୟାମ୍ପସ୍ ଭିତରେ ଯେଉଁଥିରେ କି ଆପଣମାନେ ଗଛ ଦେଖିବା ପାଇଁ ପାଇବେନି। ଏଇ ସାଇଡ଼୍ରେ ବି ଦେଖନ୍ତୁ, ଦେଖୁଛନ୍ତି ତ, ଦେଖନ୍ତୁ ଏଇଟା କଲେଜରୁ ସିଧା ଆପଣ ଏଣ୍ଟ୍ରି କରିବେ। ଓଡ଼ିଆ ଡିପାର୍ଟମେଣ୍ଟ, ଏଇଠି HOD ଏକା, ସାର୍ ଏକା ସମସ୍ତେ ବସିଛନ୍ତି। ଏଇଠୁ ଇଣ୍ଟରଭ୍ୟୁ ନିଆ ହେଉଛି ପିଲାଙ୍କର। କଲେଜର ଦେଖାଯାଉଛି। ଏଇ ଗୋଟେ ହିଁ ଡିପାର୍ଟମେଣ୍ଟ ନୁହେଁ, ଏପଟେ ହିଷ୍ଟ୍ରି ଡିପାର୍ଟମେଣ୍ଟ ବି ଦେଖନ୍ତୁ ଅଛି। ଆଉ କଲେଜ କଥା ଯଦି କହିବି ନା, ରାଗିଂ ଏଇଠି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା ବୋଲି ଏଇଠି ପୁରା ଲେଖା ହେଇଛି, ନହେଲେ ଆଜ୍ଞା ପନିସମେଣ୍ଟ ଦିଆଯିବ। ସେଇ ଜିନିଷଟା ଭଲ। କ୍ଲାସ୍ ପାଇଁ ଆସିଛନ୍ତି। କେଉଁଝର କଥା ଯଦି ଆପଣମାନଙ୍କୁ କହିବି ଆଜ୍ଞା, ସତ କଥା, ନିଟ୍ ଆଣ୍ଡ କ୍ଲିନ୍, ୱାସରୁମ୍ ବି ବହୁତ କିଛି ଫେସିଲିଟି ଅଛି ସବୁ, ମାନେ ଭଲ ଲାଗିଲା ମୋତେ କଲେଜ। ଏମିତି ଆକ୍ଚୁଆଲି ଆମ ବାରିପଦାର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଯେମିତି, ଏଇଟା ବି ଆଜ୍ଞା ପୁରା ଡିଟୋ ମୋତେ ସେମିତି ହିଁ ଲାଗୁଛି। ଖାଲି ତା କଲର୍ ଚେଞ୍ଜ, ନହେଲେ ସବୁ କିଛି ଜିନିଷ ସେମ୍ ହିଁ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ସାଇଡ଼୍ରେ ବି ଦେଖନ୍ତୁ, ଏଇଟା ହେଉଛି ଇଂଲିଶ ଡିପାର୍ଟମେଣ୍ଟ। ଫାଷ୍ଟ ଯେଉଁ ଫ୍ଲୋର୍ ଅଛି, ସେଇ ଫ୍ଲୋର୍ରେ ଇଂଲିଶ ଡିପାର୍ଟମେଣ୍ଟ। ଏବେ ଆମେ ଯିବା ତଳକୁ, ହୋମ୍ ସାଇନ୍ସ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ରାଉଣ୍ଡଟା, ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡ ଭଳିଆ। ପିଲାମାନେ ଏଇଠି ବସୁଛନ୍ତି ଆରାମସେ। ଆଉ କଲେଜ କଥା କହିବି ନା, ଯେମିତି ଆପଣମାନେ, ମୁଁ ତ କହିବି ଆଜ୍ଞା, ଆମ ଯେଉଁ ବାରିପଦା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଅଛି, ତା ବ୍ୟତୀତ ବି ମୋତେ ଏଇଟା ବଡ଼ ଲାଗୁଛି, କାହିଁକି ନା ଏଇଟା ବହୁତ ସ୍ପେସ୍ ଅଛି। ଦେଖନ୍ତୁ, ଏଠି ଛୁଆମାନେ ବି ବସିଛନ୍ତି। ପାରୁଥିବେ ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ତା ସହିତ ଆପଣମାନଙ୍କୁ ଯଦି ଦେଖେଇବି, ତାହେଲେ ଗାଡ଼ି ପାର୍କିଂର ବି ଏଇପଟେ ଦେଖନ୍ତୁ ସୁବିଧା ଅଛି। ଦେଖନ୍ତୁ, କାର୍ ବି ଏଇଠି ହିଁ ପାର୍କ କରୁଛନ୍ତି, ବାଇକ୍ ବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ହେଲା, ଖାଲି ଯେ ଏଇଠି ଲେଖା ହେଇଛି ସେମିତି ନୁହେଁ, ପ୍ରତିଟି ଜାଗାରେ କିଛି ନା କିଛି ଭଲ ଭଲ କୋଟେସନ୍ ଲେଖିଛନ୍ତି, ଯେମିତି "ୟୁଜ୍ ହେଲମେଟ୍, ସେଭ୍ ଲାଇଫ୍"। ଆଉ ଏଇ ସାଇଡ଼୍ରେ ଏଇଟା ପାର୍କିଂ ଏରିଆ ବୋଲି ଲେଖା ହେଇଛି। ଆଉ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖିବା ପାଇଁ ପାଇବେ। ଆଉ ସବୁଆଡ଼େ ଦେଖନ୍ତୁ CCTV। ଏତେ ବର୍ଷା, ଏବେ ଟାଇମ୍ 2ଟା ହେଲାଣି। ସବୁ ସାର୍ମାନେ ଆମର ଖାଇବା ପାଇଁ ପଳେଇଛନ୍ତି, ଛୁଆ ବି ଅଧେ ଭୋକରେ ଖାଇବା ପାଇଁ ପଳେଇଛନ୍ତି। ସତରେ ଆଜ୍ଞା ଟିକେ ପ୍ରୋବ୍ଲେମ୍। ଆଉ ଦେଖନ୍ତୁ କେତେ ବର୍ଷା ପଡ଼ୁଛି, ଏଇଟା ପୁରା ଫେକ୍ ଆଜ୍ଞା। ସିରିଏଲ୍ ପଡ଼ିଛି 61ରେ, ବଟ୍ ଜାଣିଛନ୍ତି କି ମୁଁ ଆସିକି ପହଞ୍ଚିଗଲି ବାରିପଦାରୁ ଏଇଠି ହେଉଛି 10ଟା, 10:30 ପାଖାପାଖି, କିନ୍ତୁ ରିପୋର୍ଟିଂ ଟାଇମ୍ ଥିଲା 9ଟାରୁ 10ଟା। ବଟ୍ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ପ୍ରାୟ ଛୁଆ ଆସି ସାରିଥିଲେ ଆଉ ମେ ବି ଚାରି ପାଞ୍ଚ ଜଣ ଥିଲେ ଆସିନଥିଲେ। ତ ମୁଁ ବି ଆଜ୍ଞା ସେଇ ସମୟରେ ହିଁ ଆସିକି ପହଞ୍ଚିଲି। ଆଉ ଯେହେତୁ ମୁଁ ଲେଟ୍ରେ ଆସିକି ପହଞ୍ଚିଥିଲି, ତ ମୋର 61 ରୁମ୍, ମାନେ 61 ରୋଲ୍ ନମ୍ବର ଦିଆହେଇଛି। ଆଉ ଏବେକା କଥା ଯଦି କହିବି, ମାତ୍ର 28, ମାତ୍ର 28 ଜଣଙ୍କର ଇଣ୍ଟରଭ୍ୟୁ ସରିଛି।
ମୋର ଆଜ୍ଞା ସବୁଠୁ ଲାଷ୍ଟରେ ଅଛି। ତ ଦେଖାଯାଉ କ'ଣ ପଚାରୁଛନ୍ତି, କ'ଣ ନାହିଁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବି। ତ ନିହାତି ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ବାରିପଦା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଯଦି ପଢ଼ିଥିବେ, ଜାଣିଥିବେ, ସେଇ କଲେଜ ଆଜ୍ଞା ଯେମିତି, ଏଇ କଲେଜର ବି କ୍ଲାସ୍ ରୁମ୍ ହଉ, ଇଣ୍ଟେରିୟର ହଉ, ପୁରା ଡିଟୋ ସେମିତି ହିଁ। ଆଉ ଗୋଟେ ଜିନିଷ ଆଜ୍ଞା ଏଇଠି ମୋତେ ଭଲ ଲାଗିଲା ଯେ ସବୁଆଡ଼େ ନା ବହୁତ ସୁନ୍ଦର ସୁନ୍ଦର ଆଜ୍ଞା କୋଟେସନ୍ ସେମାନେ ଲେଖିଛନ୍ତି। ସେଇ ସବୁ ଜିନିଷ ମୋତେ ବହୁତ ହିଁ ମାନେ ଆଟ୍ରାକ୍ଟ କରିଲା। ଆଉ ତା ସହିତ ଆଜ୍ଞା ଏଇଠି ମୁଁ ୱାସରୁମ୍ ବି ୟୁଜ୍ କରୁଛି। ୱାସରୁମ୍ ବି ଆଜ୍ଞା ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ହ୍ୟାଣ୍ଡ ୱାଶ୍, ସାବୁନ, ସବୁ ଜିନିଷ ଆଜ୍ଞା ରଖାହେଇଛି। ପ୍ରାୟ ଏମିତି କଲେଜ ଅଛି ଯେଉଁଟାରେ କି ୱାସରୁମ୍କୁ ଏତେ ମାନେ ଫୋକସ୍ କରନ୍ତିନି, ବଟ୍ ଏଇ କଲେଜରେ ଆଜ୍ଞା ବହୁତ ହି ସୁନ୍ଦର ଅଛି। ଆଉ ସାର୍ ହୁଅନ୍ତୁ, ମ୍ୟାଡ଼ମ୍ ହୁଅନ୍ତୁ, ସମସ୍ତଙ୍କର ଆଜ୍ଞା ପୁରା ୱେଲ୍ ବିହେଭିଅର୍। ମୋତେ ତ ଆଜ୍ଞା ବହୁତ କୋଅପରେଟ୍ କରିଛନ୍ତି। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ହିଷ୍ଟ୍ରି ଡିପାର୍ଟମେଣ୍ଟ ଭିତରେ ତ ହିଷ୍ଟ୍ରି ଡିପାର୍ଟମେଣ୍ଟର ବି ଆଜି ଅଛି, କେତେ ସୁନ୍ଦର ଭାବରେ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ, ଆମ ଇଣ୍ଡିଆର ଯେଉଁ ମ୍ୟାପ୍ ନୁହେଁ କି, ଏଇଟା ପୁରା ଆଙ୍କିଛନ୍ତି, ଦେଖନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ, ଡ୍ରଇଂ କରିଛନ୍ତି। ସକାଳୁ ତ ଏତେ ବର୍ଷା ନଥିଲା, କିନ୍ତୁ ଏବେ ଟାଇମ୍ 3ଟା ହେଇଛି, ଏବେ ବହୁତ ବର୍ଷା। କିନ୍ତୁ କଲେଜଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଦେଖୁଛନ୍ତି ତ? ଦେଖନ୍ତୁ, ଏଇ ଛୁଆମାନେ +3 ଛୁଆ, ଆଉ ଏଇ ୟୁନିଫର୍ମଟା +3ର। ସବୁର ମାନେ ଅଲଗା ଅଲଗା ୟୁନିଫର୍ମ, ମାନେ ଏଇଟା +3ର, ପିଜି ମାନଙ୍କର ଅଲଗା। ଆଉ ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ଏଇଠି ଜାମୁକୋଳି। ଏଇଟା ଦେଖନ୍ତୁ, ଜାମୁକୋଳି ଗଛ ଏ ପଡ଼ିଛି ଜାମୁକୋଳି। ଆଉ ଆମର ଯେହେତୁ ଓଡ଼ିଆ ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁଟା ସେପଟେ ହେଉଛି, ତ ମୁଁ ସେପଟୁ ଆସିଲି, ଏବେ ଏପଟେ ଦେଖାଉଛି। ମାନେ ଏଇନା ଯେଉଁ କାମ ପାଇଁ ଆସିଥିଲି, ସେଇ କାମଟା ହେବା ପାଇଁ ଯାଉଛି। 44 ଯେଉଁ ନମ୍ବର ଅଛି, ସେଇ ଝିଅଟାକୁ, ଶୁଭସ୍ମିତା ଜେନାକୁ ଡାକିଛନ୍ତି। ତ ସିଏ ଏବେ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। 10 ରୁମ୍ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ, ଓଡ଼ିଆ ଡିପାର୍ଟମେଣ୍ଟ, ସାହିତ୍ୟ ବିଭାଗ, 110 ରୁମ୍ରେ ଏଇଠି ଡାକୁଛନ୍ତି। "May I come in" କରିକି ପଶିବ, ତାପରେ ଯାହା କ୍ୱେଶ୍ଚନ୍ ସେମାନେ ପଚାରୁଛନ୍ତି ଆନ୍ସର୍ ଦେବ। ଗୋଟେ ପିଲାକୁ ମାନେ 8ରୁ 10 ମିନିଟ୍ ଟାଇମ୍ ନେଉଛନ୍ତି, ପଚାରୁଛନ୍ତି। ଆଉ ମୁଁ ତ ବସିଛି। ବର୍ଷା ଏପଟେ ଆଜ୍ଞା ବହୁତ ମାତ୍ରାରେ ବର୍ଷା ପଡ଼ୁଛି, କ'ଣ କହିବି। ବର୍ଷା ବି ପଡ଼ୁଛି, ତା ସହିତ ମାନେ ଏଇନା ଟାଇମ୍ ଯଦି କଥା କହିବି, ତାହେଲେ 4:30 ହେଲା। ଦେଖାଯାଉ ମୋ ଟାଇମ୍ କେତେବେଳେ ଆସୁଛି। ଅଙ୍କା ହେଇଛି ଚିତ୍ର ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ହେଉଛି ସ୍ୱାର୍ଥପର କବିତା, ଓଡ଼ିଆ ମୋ ଭାଷା ମା। ଦେଖନ୍ତୁ, ଯେହେତୁ କେଉଁଝର ଜାଣିଥିବେ, କେଉଁଝର ଜିଲ୍ଲାରେ ପଡ଼ୁଛି ମା ତାରିଣୀଙ୍କର ମନ୍ଦିର, ତ ସେଥିପାଇଁ ଆଜ୍ଞା ମା ତାରିଣୀଙ୍କର ଫଟୋ ଚାରିଆଡ଼େ। ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି, ଦେଖନ୍ତୁ ଏଇଠି ନା। ଆଉ ତା ସହିତ ଏଇଠି ଦେଖନ୍ତୁ କାଳିଆ ଠାକୁରଙ୍କର। ଏପଟେ ଦେଖନ୍ତୁ। ମୋର ଏଇ ଯେଉଁ ଇଏଟାକୁ ଦେଖିକି ମନେ ପଡ଼ିଗଲା ମୋର ପିଜି ଟାଇମ୍ର କଥା। ପିଜି ଟାଇମ୍ରେ ବି ମୋର ଗୋଟେ ଲେଖା ଏମିତି ବାହାରିଥିଲା, ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ଦେଖନ୍ତୁ, ଏଇ ମାନେ ଯେଉଁ କେଉଁଝର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଓଡ଼ିଆ ବିଭାଗର ଯେଉଁ ସାର୍ ସୁଧାକର ଦାସ ସାର୍ ଅଛନ୍ତି, ସିଏ ଦେଖନ୍ତୁ ଏଇ ଜୀବନ ଉପରେ ଗୋଟେ କଥା ଲେଖିଛନ୍ତି। ବିଷ ସବୁଠି ମିଳେ ସବୁବେଳେ, ଅମୃତ ବେଳେବେଳେ। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ଛୋଟ ଲେଖା କିନ୍ତୁ ବହୁତ ମିନିଂଫୁଲ୍। ଆଉ ଏଇଟା ଛୋଟ ଛେଳି, ଯାଦୁବିଦ୍ୟା ବୁଦ୍ଧି ବଡ଼। ବହୁତ ସୁନ୍ଦର ଆଜ୍ଞା। ଦେଖନ୍ତୁ ସେମାନଙ୍କ ହ୍ୟାଣ୍ଡ ରାଇଟିଂ, କଲରିଂ କେତେ ସୁନ୍ଦର ଦେଖାଯାଉଛି। ତୁମେ ଓ ମୁଁ, ଦେଖନ୍ତୁ। ଏଇଟା ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନୀ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଅଛି ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବହୁତ ସୁନ୍ଦର। ଏଇଠି ଆମର ଇଣ୍ଟରଭ୍ୟୁ ଚାଲିଛି, ପିଲା ଗୋଟେ ଗୋଟେ ଯାଉଛନ୍ତି। ଆଉ ଏଇଠୁ ୱାଲପେପର ଆମର ଦେଖନ୍ତୁ, ଓଡ଼ିଆ ଡିପାର୍ଟମେଣ୍ଟ ଯେଉଁଟାକି ଏତେ ସୁନ୍ଦର ଭାବରେ ହେଇଛି, ବ୍ଲାକ୍ ବୋର୍ଡ଼ କୁହନ୍ତୁ, ଆଉ ତା ସହିତ ଗୋଟେ ବହୁତ ସୁନ୍ଦର ଚିତ୍ର ଅଙ୍କନ କରାହେଇଛି, ଦେଖାଉଛି ଦେଖନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ।
ଦେଖନ୍ତୁ, ଏଠି ତ ଡେଟ୍ ମେନସନ୍ ହେଇନି। ଡେଟ୍ର ଯଦି କଥା କହିବି, ଆଜି ହେଉଛି ଜୁଲାଇ 1 ତାରିଖ ଦିନ ମୁଁ ଆସିଛି। ତ ଓଡ଼ିଆ ବିଭାଗ ଏମିତି ଲେଖା ହେଇଛି। ଦେଖନ୍ତୁ କେତେ ବଡ଼ ହଲ୍। ଆଉ ମାନେ ଏଇଟା ତ କହିବିନି ଯେ ମାନେ ବହୁତ ହିଁ ବଡ଼, କିନ୍ତୁ ଆମେ ଯେଉଁଠି ବସିଥିଲେ, ମାନେ ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଉଥିଲା, ସେଇ ରୁମ୍ଟା ଆଜ୍ଞା ସବୁଠୁ ବଡ଼, କିନ୍ତୁ ତା ତୁଳନାରୁ ଏଇଟା କମ୍। ଏଇଟା ମୋ ସାଙ୍ଗ, ଇଏ ବି ଦେବା ପାଇଁ ଆସିଛି। 109 ରୁମ୍ ଏଇଠି ଆମର ହେଉଛି। ଏଇଠି ମ୍ୟାଡ଼ମ୍ ବସିକି ଡକୁମେଣ୍ଟ ଭେରିଫିକେସନ୍ କରୁଥିଲେ। ପିଲା ବି ଦେଖନ୍ତୁ ବସୁଛନ୍ତି। ଏଣ୍ଟ୍ରାନ୍ସ ପଏଣ୍ଟ ଗଛଟା ଯେହେତୁ ଆଜ୍ଞା ଇଏରେ ପଡ଼ିଯାଇଛି, ତ ସେଥିପାଇଁ ସରକାରୀ ମହିଳା ବିଦ୍ୟାଳୟ, ସରକାରୀ କନିଷ୍ଠ ମହିଳା ବିଦ୍ୟାଳୟ କେଉଁଝର, ଏଇଟା ତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ। କଲେଜର ମୋତେ ଗୋଟେ ଜିନିଷ ସବୁଠୁ ଯେଉଁଟା ମାନେ ବହୁତ ଆଟ୍ରାକ୍ଟ କରିଛି, ସେଇଟା ହେଉଛି ଏଇ ଜିନିଷ। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଗୋଟେ କୁନି ଛୋଟ ଝିଅଟେ, ଏଇଠି ବଡ଼ ଝିଅମାନେ ଅଛନ୍ତି, ପଢ଼ୁଛନ୍ତି, ଆଉ ସିଏ ସେମାନଙ୍କୁ ଦେଖୁଛି। ଏଇଟା ଗୋଟେ ଷ୍ଟାଚୁ ହେଲା। ସେକେଣ୍ଡ ଷ୍ଟାଚୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବି ଜଣେ ବ୍ୟକ୍ତି ଅଛନ୍ତି, ଯେଉଁଟାକି ନ୍ୟୁଜ୍ ପେପର୍ କିମ୍ବା ଯାହାହେଲେ ବି ରିଡ଼ିଂ କରୁଛନ୍ତି। ଇଏ ବି ଦେଖନ୍ତୁ, ଏଇଠି ଗୋଟେ ପିଲାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ବି ହେଉଛି ବହି ପଢ଼ୁଛି। ମାନିବା ପାଇଁ ପଡ଼ିବ ଆଜ୍ଞା, ଆମେ ସତରେ ଲିଟରାଲି ଏତେ ସୁନ୍ଦର ଲାଗୁଛି ଆଜ୍ଞା ଦେଖିକି। ଦେଖନ୍ତୁ, ପୁରା ଲାଗୁନି ରିଏଲ୍ ଛୁଆ ଭଳିଆ? ଦେଖନ୍ତୁ, ମାନେ କଲେଜ ରହିଲା ସେପଟେ। ଦେଖନ୍ତୁ, ଏଇଟା ଦେଖାଉଛି, କଲେଜ ରହିଲା ସେପଟେ, କିନ୍ତୁ ଏଇ ସବୁ ଷ୍ଟାଚୁ ଏଇ ସାଇଡ଼୍ରେ ବନା ହେଇଛି। ଆହୁରି ବନା ହେଇଛି, ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କୁନି ଝିଅଟେ, କୁନି ଝିଅଟେ ବହି ଧରିକି ବସିଛି, ଆଉ ଏପଟେ ତା ଜେଜେବାପା ଦେଖୁଛନ୍ତି ତ? ମାନେ ପଢ଼ି ପଢ଼ି ପାଠ ଉପରକୁ ଚଢ଼ିବ। ବହୁତ ସୁନ୍ଦର ଆଜ୍ଞା। ଆଉ ଏଇଟା କଲେଜର ଲୋକେସନ୍ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣ ଯଦି କେଉଁଝରର ହାଇକୋର୍ଟ ଆସୁଛନ୍ତି, ପୁରା ଆଜ୍ଞା ସେଇ ହିଁ ରାସ୍ତାରେ। ଦେଖନ୍ତୁ, ଏପଟୁ ଯଦି ଆସୁଛନ୍ତି ଏଇ ରୋଡ଼, ଆଉ ସେପଟୁ ଯଦି ଆପଣମାନେ ଆସୁଛନ୍ତି ତାହେଲେ କୋର୍ଟ ଦେଇକି ଆସିବେ। ଆଉ ଗୋଟେ ଜିନିଷ, ପୁରା ଯଦି ପୁରା ପ୍ରପର୍ ଲୋକେସନ୍ ଆପଣମାନଙ୍କୁ କହିଦେଉଛି ଟିକେ ଖାଲି। ଏଇଟା ଦେଖନ୍ତୁ, ଏଇଟା ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର, ମୋତେ ତ ଆଜ୍ଞା ବହୁତ ସୁନ୍ଦର ଲାଗୁଛି। ଏଇ ଝିଅଟା ଦେଖୁଛନ୍ତି ତ, କେତେ ସୁନ୍ଦର। ମାନେ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଯଦି ଆପଣ ରିଏଲରେ ଦେଖିବେ ନା, ମାନେ ସତରେ ଆଜ୍ଞା ଆପଣମାନଙ୍କୁ ବହୁତ ହିଁ ସୁନ୍ଦର ଲାଗିବ ଏଇସବୁ ଦୃଶ୍ୟ। ୱାଓ, ବହୁତ ସୁନ୍ଦର କରିଛନ୍ତି। ଏଇ ଯେଉଁ ଏଇଗୁଡ଼ା ଅଛି ନା ଏପଟେ, ଆଜି ଯେହେତୁ ଦେଖନ୍ତୁ ବର୍ଷା ବହୁତ ପଡ଼ିଛି ଏଠି, ଯଦି ମୋ ମତରେ ଏଇଟାରେ ଯଦି ଗଛ ଏକା ଲଗେଇଦେବେ ନା, ଆହୁରି ଆଜ୍ଞା ମାନେ ବ୍ୟୁଟିଫୁଲ୍ ଦେଖାଯିବ। ଦେଖନ୍ତୁ, ଅତି ଚମତ୍କାର, ଅତି ଚମତ୍କାର। ମାନେ ଯିଏ ଆକ୍ଚୁଆଲି ପଢ଼ୁଥିବ, ଇଏ କରୁଥିବ, ଖାଲି ଯେ ସେମିତି ନୁହେଁ, ମାନେ ଯେକୌଣସି ବି ଲୋକ ଯଦି ଏଇ ଜିନିଷକୁ ଦେଖିବେ ନା ଆଜ୍ଞା, ମନ କିଣି ନେବେ, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ? କହିତେ ଗଲେ ମାନେ ମୁଁ ଏଇଟା ମୁଁ, ଆଉ ଏଇଟା ମୋ ସାନ ଭଉଣୀ ଲିଜା, ଆଉ ଏଇଟା ଆମ ଛୁଆ। ଆମେ ଦୁଇ ଜଣ ଏଠି ବସିକି ପଢ଼ୁଛୁ, ସିଏ ଆମକୁ ଦେଖୁଛି। ଦେଖନ୍ତୁ, ଲାଗୁନି ପୁରା ଜୀବନ୍ତ ଯେ ସତରେ ଯେମିତି ଦୁଇଟା ଝିଅ ବସିଛନ୍ତି ଆଉ ଏଇ କୁନି ଝିଅଟା ସେମାନଙ୍କୁ ଅନେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଏବେ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଲୋକେସନ୍। ଲୋକେସନ୍ଟା ଦେଖନ୍ତୁ, ଏଇଟା ଉଦ୍ୟାନ କୃଷି ଯେଉଁ କାର୍ଯ୍ୟାଳୟ କେଉଁଝର ଅଛି, ପୁରାପୁରି ତାର ଫ୍ରଣ୍ଟରେ ହିଁ ଅଛି କଲେଜଟି। ଆଉ ସେପଟୁ ଯଦି ଆସୁଛନ୍ତି, ଆପଣମାନଙ୍କୁ ଯେ କହିଲି ଯେଉଁ କୋର୍ଟ ଅଛି, କେଉଁଝର କୋର୍ଟ, ସେଇ ପାଖରେ, ସେଇଆଡ଼ୁ ମାନେ ହାଫ୍ କିଲୋମିଟର ଆସିବେ, ଏଇ କଲେଜ ପାଇଯିବେ। ଦେଖନ୍ତୁ, ଏପଟେ ଆଉ ଗୋଟେ ଜିନିଷ, ଏଇ ବସ୍ଟା ଆସୁ, ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଆଜ୍ଞା ଲୋକାଲ ବସ୍। ଆଉ ଲୋକାଲ ବସ୍ରେ ଲୋକ ନା ବହୁତ ଉପକୃତ ହେଉଛନ୍ତି। ମାନେ ମୁଁ ପ୍ରାୟ ଦେଖିଲି, ମୋର ଅଧେ ଅଧେ ଯେଉଁ ସାଙ୍ଗମାନେ ଆସିଛନ୍ତି, ଯେଉଁମାନେ କେଉଁଝରରେ ସେମାନେ ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି, ଆଉ ଟିକେ ଯେ ମାନେ ଦୂରିଆ, ତ ସେଇମାନେ ଆଜ୍ଞା ଏଇ ବସ୍ରେ ଆସୁଛନ୍ତି। ରୁହନ୍ତୁ, ଏଇ ବସ୍ଟା ପୁରା ଆସୁ। ପୁରା ଆଜ୍ଞା ବସ୍ଟା କେଉଁ କଲର୍ ହେଇଛି ଜାଣିଛନ୍ତି? ପୁରା ପଦ୍ମ, ପୁରା ଅରେଞ୍ଜ କଲର୍ ହେଇଛି। ଆଉ ଆଜି ମୁଁ ଯେତେବେଳେ ବର୍ଷାରେ ଘରୁ ଯେତେବେଳେ ଆସିଥିଲି, ସେତେବେଳେ ବାରିପଦାରୁ ବି ବର୍ଷା ହେଉନଥିଲା, କିଛି ବି ହେଉନଥିଲା ଆଜ୍ଞା। କିନ୍ତୁ ଏବେ ବହୁତ ଦିନ ବେଳେ ବହୁତ ହିଁ ବର୍ଷା ହେଉଥିଲା। ଦେଖନ୍ତୁ, ଏଇ ବସ୍ଟା ଦେଖୁଛନ୍ତି ତ? 403।
ବସ୍ରେ ଅବଶ୍ୟ ଗୋଟେ ଦୁଇଟା, କେହି ଲୋକ ହିଁ ନାହାନ୍ତି ବସ୍ ଏଇ ବସ୍ଟାରେ। ଦେଖନ୍ତୁ, ଏମାନେ ଚଢ଼ିକି ଯିବେ। ମାନେ ଏମାନେ ଯେହେତୁ ଲୋକାଲ୍ ନା, ତ ତାଙ୍କ ପାଇଁ ଏଇ ବସ୍ ଇଜି। ଆଉ କହୁଛି ଆଜ୍ଞା, ମାନେ ବହୁତ, ମାନେ ବହୁତ ଇଏ, ମାନେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଏଇ ଝିଅଟା ବି ଯାଉଛି କଲେଜ। ଦେଖନ୍ତୁ, ଯଦି କିଏ ଝିଅ ନା କଲେଜକୁ ବି ଆସୁଛି ନା, ଲୋକାଲ୍ ଝିଅ ତାଙ୍କ କଥା କହୁଛି, ତାହେଲେ ଏଇ ବସ୍ର ବି ସେମାନେ ସୁବିଧା ନେଇପାରିବେ। ଦେଖନ୍ତୁ, ଆରାମସେ। ଆଉ ଗୋଟେ ଦେଖନ୍ତୁ, ଏପଟେ ଆସୁଛି ବସ୍ ଆମର। ମୁଁ ଆଉ ଗୋଟେ ଜିନିଷ ଦେଖିଲି, କେଉଁଝରକୁ ଯଦି ଆପଣ ବାରିପଦାରୁ ଆସୁଛନ୍ତି, ତାହେଲେ କିଛି ବି ଜିନିଷ ଅସୁବିଧା ହେବନି। ଆଉ ଏଇ ବସ୍ଟା ଯଦି କଥା କହିବି, ଏଇ ବସ୍ଟା ଆଜ୍ଞା ଭୁବନେଶ୍ୱରରୁ ଆସିଛି। ଦେଖନ୍ତୁ, ଏବେକା କଥା ଯଦି କହିବି ନା, ଏତେ ଗାଡ଼ି ମଟର ଆସୁନାହାନ୍ତି। ନହେଲେ ମୁଁ ଯେଉଁ ଟାଇମ୍ରେ ଆସିଥିଲି 10ଟା ବେଳେ, ବାପରେ ବାପ, ସେତେବେଳେ ବହୁତ ଭିଡ଼। ଦେଖନ୍ତୁ, ଲୋକ ବି ଉପରେ ବି ସ୍ଲିପରରେ ବି ଆସୁଛନ୍ତି, ବସୁଛନ୍ତି ବସ୍ରେ ଆରାମସେ। ଦେଖୁଛନ୍ତି ତ? ସୁନ୍ଦର ଆଜ୍ଞା କଲେଜ କ୍ୟାମ୍ପସଟା ଭିତରେ ଆଜ୍ଞା ଦେଖନ୍ତୁ ବେଲ ଗଛ। ରୁହନ୍ତୁ, ଧରିକି ଦେଖାଉଛି। ବର୍ଷା ପଡ଼ୁଛି ନା, ତ ଦେଖନ୍ତୁ ପାଣି ଦେଖୁଛନ୍ତି ତ? ବହୁତ ସୁନ୍ଦର ହେଇଛି ଆଜ୍ଞା ଗଛଟା। ଆଉ ଗୋଟେ ଜାଣିଛନ୍ତି ହେ, ଏଇ କଲେଜର ସବୁଠୁ ଭଲ ଜିନିଷ କ'ଣ? ପ୍ରତିଟି ଜାଗାରେ ଯଦି ମୁଁ ଆପଣଙ୍କୁ ଦେଖିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମାନେ ଆସୁଛନ୍ତି ଯେ କେଉଁଝର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜକୁ, ତାହେଲେ କ୍ୟାଣ୍ଟିନ୍ ଯିବା ପାଇଁ ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଟା କ୍ୟାଣ୍ଟିନ୍, ଏଇଟା ପୁରା ଏଇଆଡ଼େ ଆପଣମାନେ ଯିବେ, ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ଯେଉଁ କହିଲି, କୋଟେସନ୍ ଗୁଡ଼ିକ ବଢ଼ିଆ ଲେଖା ହେଇଛି। ଦେଖନ୍ତୁ, "Tobacco free campus, plastic free zone." ଆଉ ଏପଟେ ବି ଦେଖନ୍ତୁ, "Leave your mark, right to education, leave your, sorry, leave your mark." ଆଉ ଏପଟେ ରାଇଟ୍ ଟୁ ଏଜୁକେସନ୍। ଖାଲି ଯେ ଆଜ୍ଞା ଏଇଠି ଲେଖା ହେଇଛି ସେମିତି ନୁହେଁ, ଆପଣ ଯେଉଁଠି ବି ଯେଉଁ ଜାଗାକୁ ବି ଯିବେ, କିଛି ନା କିଛି ସେମାନେ ସୁନ୍ଦର ଭାବରେ ଲେଖିଛନ୍ତି। ଏଇ କାର୍ଟା ଆଜ୍ଞା, ନାନୋ କାର୍, ବହୁତ ଦିନ ପରେ ମୁଁ ଦେଖିବା ପାଇଁ ପାଇଲି, କ୍ୟାମ୍ପସ୍ ଭିତରେ ଅଛି। ଏପଟେ ବି ଲେଖା ହେଇଛି ଏ ଯେଉଁ "ୟୁଜ୍ ହେଲମେଟ୍, ସେଭ୍ ଲାଇଫ୍"। ଆଉ ସେପଟୁ ତ ଆସିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ଟିଚିଂ ଷ୍ଟାଫ୍ ରୁମ୍। ଦେଖନ୍ତୁ, କଲେଜଟା ଖାଲି ଦେଖନ୍ତୁ କେତେ ବଡ଼। ଏଇଠି ଆଉ ଗୋଟେ, ଏଇଠି ଚାରିଆଡ଼େ ଆଜ୍ଞା, ଚାରିଆଡ଼େ CCTV ଲାଗିଛି। ଦେଖନ୍ତୁ, ଏଠି ଲେଖା ବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବ୍ୟାନର ଟାଙ୍ଗା ହେଇଛି, ଯୌନ ନିର୍ଯାତନା ନିବାରଣ ଆଇନ 2023 ମସିହା ଅନୁସାରେ। ଦେଖୁଛନ୍ତି ତ, ପସ୍କୋ ଯେଉଁ ଆକ୍ଟ ଲାଗିଥିଲା ସେଇ ଉପରେ ଲେଖା ହେଇଛି। ଆପଣ ଚାହିଁବେ ଯଦି ଏଇଠି ସ୍କ୍ରିନସଟ୍ ମାଧ୍ୟମରେ ପଢ଼ିପାରିବେ। କମ୍ପ୍ୟୁଟର ଲାବୋରେଟୋରୀ। ଆଉ ତଳ କଥା ଯଦି କହିବି, ଏଇଟା ହେଉଛି ଟିଚର୍ସ ମାନଙ୍କର ହେଉଛି କମନ୍ ରୁମ୍। ଯେଉଁ ସାର୍ମାନେ ଯେମାନଙ୍କର କ୍ଲାସ୍ ନଥିବ, ଏଇଠି ବସିକି ପଢ଼ିପାରିବେ, ରେଷ୍ଟ ନେଇପାରିବେ, ତ ସେଇଥିପାଇଁ ଅଛି। ଏଇଟା ସବୁ କଲେଜରେ ଥାଏ ଆଜ୍ଞା। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ଗୋଟେ କୋଟ୍ ଲେଖା ହେଇଛି, "ସେ ନୋ ଟୁ ଡାଉରି"। କହିଲି ପରା, ମାନେ ମନ ଛୁଇଁଗଲା ଏ କଲେଜକୁ ଆସିକି ଆଜ୍ଞା। ହଁ, ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇଲି ପାର୍କିଂ ଏରିଆ। ଏପଟେ ବି ଦେଖନ୍ତୁ, କହିଥିଲି ନା ଆପଣମାନଙ୍କୁ, ଯୁଆଡ଼େ ଦେଖିବେ ଗଛ ନିହାତି ଥିବ। ଏତେ ଗଛ ପ୍ରିୟ ଆଜ୍ଞା, ଆପଣମାନଙ୍କୁ ଆହୁରି ଦେଖାଉଛି, ଚାରିଆଡ଼େ ଚାରିଆଡ଼େ ଏଇଠି ଗଛ ଅଛି। ରୁହନ୍ତୁ, ଦେଖନ୍ତୁ କେତେ ଗ୍ରୀନି ଗ୍ରୀନି ଲାଗୁନି? ଜାମକୁଳି ଗଛ ବି ଅଛି, ଆମ୍ବ ଗଛ ଅଛି, ବେଲ ଗଛ ଅଛି, ସବୁ ଗଛ ଅଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ସେତେବେଳେ ବର୍ଷା ପଡ଼ିକି ଇଏ ହେଇଯାଇଥିଲା, ମୁଁ ତ ଏଇ ବ୍ଲକରେ ଦେଲି। ଆଉ ଗଛକା ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସିରିଏଲ୍ ୱାଇଜ୍ ଗଛ ରଖାହେଇଛି। ମୋତେ କାହିଁକି କେଜାଣି ଆଜ୍ଞା, ଏମିତି ମାନେ ଗଛ ଯେଉଁଆଡ଼େ ଥିବ, ସବୁଆଡ଼େ ଗ୍ରୀନ୍ ଭରା ପୁରା, ସେମିତିକା ଜାଗା ମୋତେ ବହୁତ ଭଲ ଲାଗେ। ଏ ପାର୍କ ଗୁଡ଼ା ଦେଖିଛନ୍ତି ନା, ପାର୍କ ଗୁଡ଼ାକରେ ନା ଚାରିଆଡ଼େ ମାନେ ଗଛ ରଖିଥାନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ବହୁତ ବଢ଼ିଆ କଲେଜ ଆଜ୍ଞା, ବହୁତ ଏକରେ ବଢ଼ିଆ କଲେଜ। ସାର୍ ମାନେ, ମ୍ୟାମ୍ ମାନେ ସମସ୍ତେ ଭଲ। ଦେଖନ୍ତୁ ଫୁଲ ଗଛ, ଏଇଟା ବି ଦେଖନ୍ତୁ କଢ଼ ହେଇଛି ଚମ୍ପା ଗଛ। ମାନେ ସ୍ମେଲ୍, ଓ ମାଇ ଗଡ଼୍, ସତରେ ଆଜ୍ଞା, ପାଖକୁ ଯେତେବେଳେ ମୁଁ ପହଞ୍ଚିଗଲି ବହୁତ ସ୍ମେଲ୍ ହେଉଛି। ଦେଖନ୍ତୁ, ମୁଁ ସେ ଆଡ଼ୁ ଆଇଲି। ଏଇଟା ତାଙ୍କର ସେଇ କଲେଜ ଛୁଆ, ସେମାନେ ହଷ୍ଟେଲରେ ରହୁଛନ୍ତି ନା, କାମ ସାରିକି ଏବେ ଆସୁଛନ୍ତି।
ଦେଖୁଛନ୍ତି ତ କ୍ୟାମ୍ପସଟା କେତେ ବଡ଼ ଆଜ୍ଞା, ପ୍ଲେ ଗ୍ରାଉଣ୍ଡ ଭଳିଆ ହେଇଛି, ଦେଖୁଛନ୍ତି ତ। ଏଇ ଯେ ଝିଅଟା ଗଲା, ଇଏ ମୋ ସାଙ୍ଗ ଗଲା। ତାର ଆଜ୍ଞା ସବୁଠୁ ଲାଷ୍ଟରେ ଥିଲା, ସିଏ ଏବେ ଦେଇକି ଗଲା। ବହୁତ ଭଲ ସାଙ୍ଗଟା ସିଏ ବି, ଏଇଠି କେଉଁଝର ପାଖରେ ଲୋକାଲ ଛୁଆ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଲାଗିଛି CCTV, no parking area, library. ଏଇ ଯେଉଁ ଇଏଟା ଦେଖୁଛନ୍ତି, ଏଇଟା ବୋଧେ ମେ ବି ଏଇଥର ନୂଆ କରୁଛନ୍ତି, ସେଇଥିପାଇଁ ଅଧା ଅଧା ଜିନିଷ ବି ଏଠି ପଡ଼ିଛି। ଏପଟେ ବି ଲେଖା ହେଇଛି ୟୁଜ୍ ଡଷ୍ଟବିନ୍। ଏଇସବୁ ଜିନିଷ ଦେଖିବା ପାଇଁ ପାଇବେ। ଆଉ ମୁଁ ଯେତେବେଳେ ଆସିଥିଲି, ଛୁଆମାନେ କ'ଣ କରୁଥିଲେ ନା, ଏଇ ସାଇଡ଼୍ରେ ବି ବସୁଥିଲେ, ଖାଉଥିଲେ, ପଢ଼ୁଥିଲେ, କଥା ହେଉଥିଲେ, ସବୁ ଜିନିଷ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କହିଲି ପରା ଜାଗା। ଆଉ ଯେହେତୁ ଏଇଠି +2, +3 ଆଉ PG ଅଛି, ତ ଅବଭିୟସଲି ଗ୍ରାଉଣ୍ଡଟା ବି ଆପଣ ଦେଖନ୍ତୁ କେତେ ବଡ଼ ହେଇଛି। ଏବେ ତ ଆଜ୍ଞା ବର୍ଷା ଦିନ ନା, ତ ସେଥିପାଇଁ ଘାସ ଏକା ବହୁତ ହେଇଯାଇଛି। କିନ୍ତୁ ଯଦି ଏଇଟାକୁ ସଫାସୁଫି କରିଦେଲା ପରେ ଖେଳ ପଡ଼ିଆ ଠିକ୍ ଅଛି। ସଫାସୁଫି କରିସାରିଲା ପରେ ଆରାମସେ ଖେଳି ହେବ ଏଇ ଜାଗାରେ, ବ୍ୟାଡ଼ମିଣ୍ଟନ, ଫୁଟବଲ୍ ସବୁକିଛି। ଆଉ ଯେହେତୁ ଆଜ୍ଞା ଏଇଟା ଓମେନ୍ସ କଲେଜ ନା, ତ ପ୍ରାୟ ହିଁ ଝିଅମାନେ ହିଁ, ଝିଅମାନେ କ'ଣ, ଝିଅମାନେ ହିଁ ଅଛନ୍ତି କ୍ୟାମ୍ପସରେ ଆଜ୍ଞା। ଏଇ ଯେ କିପ୍ କ୍ୟାମ୍ପସ୍ ଗ୍ରୀନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି। ଆଉ ଗୋଟେ ଗୋଟେ କୋଟେସନ୍ ବି ଏଇଠି ଲେଖା ହେଇଛି। ସବୁ କୋଟେସନ୍ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆପଣମାନେ ବି ଆଜ୍ଞା ଏଇ କଲେଜର ଫ୍ୟାନ୍ ହେଇଯିବେ। ଏତେ ସୁନ୍ଦର କଲେଜ କେଉଁଝରରେ, ମୁଁ ତ ଆଜ୍ଞା ଆଶା କରିପାରୁନି। ମୁଁ ଦେଖିଛି, ମାନେ ଇଏରେ ଦେଖିଛି, ୟୁଟ୍ୟୁବରେ ଦେଖିଥିଲି ୟାଙ୍କ ଇଏ, କିନ୍ତୁ ରିଏଲରେ ଆସିକି ଯେତେବେଳେ ଆକ୍ଚୁଆଲିରେ ଦେଖିଲି, ସତ କଥା ଆଜ୍ଞା, ମୁଁ ତ ମାନେ ମନ ପସନ୍ଦ ହେଇଗଲା ଏଇ ଜାଗାଟା। ଦେଖନ୍ତୁ, ଏଇଟା ଆଜ୍ଞା ଲେଖା ହେଇଛି, ଏଇଟା ପାର୍କିଂ ଏରିଆ, ଏଠି ପାର୍କ କରିବେ। ଏବେ ତ ସବୁ ପିଲା ପଳେଇଲେଣି, ଅଲମୋଷ୍ଟ ପିଲା ପଳେଇ ଗଲେଣି ଏବେ। ଦେଖନ୍ତୁ, ମୁଁ ସେପଟୁ ଏଣ୍ଟ୍ରି କଲି, ଏପଟେ ଯେଉଁମାନେ ଗାଡ଼ି ଆଣିଥିବେ ଏପଟେ ହେଉଛି ଯିବେ। ଦେଖନ୍ତୁ ଆଜ୍ଞା, କଲେଜ ଭିତରେ ଜାମୁକୋଳି, କଲେଜ ଭିତରେ ଆମ୍ବ, କଲେଜ ଭିତରେ ଜାମୁକୋଳି, କଲେଜ ଭିତରେ ଫୁଲ ଗଛ, ବେଲ ଗଛ। ମୋତେ ସତ କହୁଛି ଆଜ୍ଞା, କାହିଁକି କେଜାଣି କଲେଜକୁ ଆସିକି ମୋତେ ବହୁତ ହିଁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ପଡ଼ିଛି। ଜିନିଷ ହେଉଛି ଆଜ୍ଞା, ଆପଣମାନେ ଦେଖନ୍ତୁ, କଲେଜ କ୍ୟାମ୍ପସ୍ ଭିତରେ ବି ଟ୍ୟୁବୱେଲ୍ ଅଛି, ଦେଖୁଛନ୍ତି ତ? ମାନେ ଏପଟେ ଗେଟ୍, ଗେଟ୍ରୁ ଆସିବେ ପୁରା ଏଇଠି। ଏବେ ଆସନ୍ତୁ କଥା ହେବା ଯେ ମୋତେ କ'ଣ କ'ଣ ପଚାରିଲେ, କ'ଣ କ'ଣ ନାହିଁ। ତ ପ୍ରଥମେ ମୁଁ ଆଗେ ଭିତରକୁ ଗଲି, "May I come in, sir?" କହିକି, ଯେମିତି ନର୍ମାଲ୍ କହିବା କଥା। ସେମାନେ କହିଲେ ଆସ। ତାପରେ ମୁଁ ଠିଆ ହେଲି। ତାପରେ ସେମାନେ ବସିବା ପାଇଁ କହିଲେ, ମୁଁ ବସିଲି। ତ ମୋତେ ପଚାରିଲେ ଯେ କେଉଁଠୁ ଆସିଛ? ତ ମୁଁ କହିଲି ଯେ ମୁଁ ବାରିପଦାରୁ ଆସିଛି। ଆଉ ତାପରେ କହିଲେ ରିସେଣ୍ଟଲି କ'ଣ ପଢ଼ୁଛ କି କ'ଣ ଏକ୍ଜାମ୍ ଦେଇଛ? ମୁଁ କହିଲି ସାର୍, ମୁଁ ଦେଇଥିଲି ହୋମଗାର୍ଡ଼ ଦେଇଥିଲି। ଆଉ ମୋତେ କହିଲେ ଯେ ହୋମଗାର୍ଡ଼ କ'ଣ ହେଲା? ମୁଁ କହିଲି ସାର୍, ଭାଇବାରେ ମୁଁ ସେଇଠି କଟି ଯାଇଥିଲି। କହିଲେ ଏ ହେ, ବହୁତ ବେଡ଼ ଲକ୍ ତାହେଲେ। ମୁଁ କହିଲି ଆଜ୍ଞା ସାର୍। କହିଲେ ଆଉ ତୁମେ ତାହେଲେ ଏଇ ଚାକିରି ପାଇଁ ଇଚ୍ଛୁକ ଅଛ କି ଆର ଚାକିରି ପାଇଁ, ନା ତୁମକୁ ଏନି ହାଉ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର? ମୁଁ କହିଲି ସାର୍ ନା, ମୋତେ ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମୁଁ ପ୍ରିପାରେସନ୍ କରୁଛି, ତ ସେଥିପାଇଁ ମୁଁ ଯାହା ବି ପାଉଛି ତ ମୁଁ ସବୁଥିରେ ଆପ୍ଲାଏ କରୁଛି, ଗୋଟେ ନହେଲେ ଗୋଟେ ତ ମୋର ହେବ ନା। ତ ଏମିତି କହିଲି। ଆଉ ତାପରେ ମୋତେ ପଚାରିଲେ ଯେ ତୁମେ କ'ଣ ବିଷୟରେ ପ୍ରିପାରେସନ୍ କରିକି ଆସିଛ, ଆମକୁ କୁହ। ମାନେ ଗୋଟେ ଡେମନଷ୍ଟ୍ରେସନ୍ ଯେଉଁ ମେଥଡ଼ ଥାଏ, ଆପଣମାନେ ଜାଣିଥିବେ, ଲେସନ୍ ପ୍ଲାନ୍ କରିକି ଯେଉଁ ନିଆଯାଏ, ପିଲାଙ୍କୁ କେମିତି ଆମେ ଟିଚିଂ ଦେଉଛେ, ସେ ପିଲା ବୁଝିପାରୁଛନ୍ତି କି ନାହିଁ, ସେସବୁ ବାବଦକୁ। ତ ମୁଁ ହେଉଛି ବ୍ୟାସକବି ଫକୀରମୋହନଙ୍କର ରେବତୀ ଗଳ୍ପ ଉପରେ ନେଇଥିଲି, ତ ସେଇ ବାବଦକୁ ଟିକେ କହିଲି। ତ ତାପରେ ସେ କହିଲେ ଯେ ତୁମେ ଫକୀରମୋହନଙ୍କର ସେଇ ସମୟରେ ରେବତୀ ଆଉ ଏଇ ସମୟରେ ରେବତୀକୁ କ'ଣ ମାନେ କମ୍ପେୟାର କର। ତ ମୁଁ କହିଲି ଯେ ସାର୍, ସେଇ ଫକୀରମୋହନ ସେନାପତି 120 ବର୍ଷର ସେଇ ଲେଖାଟିକୁ ଲେଖିଛନ୍ତି, କିନ୍ତୁ ଏବେକାର ରେବତୀ ଖାଲି ଯେ ହେଉଛି ପାଠ କ୍ଷେତ୍ରରେ ସେମିତି ନୁହେଁ। ପାଠ ହଉ, ସ୍ପୋର୍ଟ ହଉ କିମ୍ବା ୟୁଟ୍ୟୁବରେ ହଉ, ତ ୟୁଟ୍ୟୁବ୍ର ବି ମୁଁ ଏକ୍ଜାମ୍ପଲ୍ ଦେଇଛି। ସବୁ କ୍ଷେତ୍ରରେ ଆଜ୍ଞା ଏବେ ହେଉଛି ନାରୀ। ଆଉ ମହାମହିମ ରାଷ୍ଟ୍ରପତି ବି ଏବେ ମନେ ପଡ଼ିଲା, ସେତେବେଳେ ଆଜ୍ଞା ମନେ ପଡ଼ୁନଥିଲା। ଏବେ ମନେ ପଡ଼ିଲା ଯେ ମହାମହିମ ରାଷ୍ଟ୍ରପତି ସିଏ ବି ତ ଆମ ଦେଶର ପ୍ରଥମ ନାଗରିକ କହିଲେ ବି ହେଇଥାନ୍ତା। ବଟ୍ ଏବେ ଆଜ୍ଞା ସେସବୁ ଜିନିଷ ମନେ ପଡ଼ୁଛି। ଆଉ ଏମିତି ବି ଜିନିଷ ହୁଏ ନା ଯେ ମାନେ ବହୁତ କିଛି ଜିନିଷ ପଢ଼ିକି ଯାଇଥିବୁ, କିନ୍ତୁ ହଠାତ୍ ଯଦି କିଏ ଗୋଟେ ଆମକୁ ପଚାରିଦିଏ, ତ ଆମେ ଏକ୍ଜାକ୍ଟ ସେଇ ଟାଇମ୍ରେ ରିକଲ୍ କରିପାରୁନୁ, ବଟ୍ ହଁ, ଏଇନା ସେମିତି କହିଲେ। ମୋର ସେଇ ମ୍ୟାମ୍ ସାଇନ୍ସ ଡିପାର୍ଟମେଣ୍ଟର ଥିଲେ, ବହୁତ ସୁନ୍ଦର ମ୍ୟାମ୍ ସିଏ ବି। ତ ସିଏ କହିଲେ ଯେ ଆଉ ଭଲ କଥା। ଆଉ ମୋତେ କହିଲେ ଯେ ତୁମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, ତ ତୁମେ ହେଉଛି ସବୁ ଜିନିଷ ମାନେ ଓଡ଼ିଆରେ କି ପାଇଁ କରୁନ? ବାକି ଆପଣମାନେ ନିଜେ ଭାବନ୍ତୁ ଯେ ଆମେ ଯଦି ସବୁ ଜିନିଷ ଗୋଟେ ଗୋଟେ ଟର୍ମ ଇଂଲିଶର ଅଛି, ଯେଉଁଟାକି ଆମେ ବି ଭଲସେ ଓଡ଼ିଆ ଜାଣିନେ। ଆଉ ଗୋଟେ କ୍ୱେଶ୍ଚନ୍ ମୋତେ ପଚାରିଥିଲେ ଯେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କରୁଛ, ଚ୍ୟାନେଲ୍ର ଓଡ଼ିଆ କ'ଣ? ତ ମୁଁ କହିଲି, ମ୍ୟାମ୍ ସରି, ମୁଁ ଆକ୍ଚୁଆଲିରେ ବି ଜାଣିନି ଯେ ଚ୍ୟାନେଲ୍କୁ ଓଡ଼ିଆରେ କ'ଣ କୁହାଯାଏ ବୋଲି। ତ ସେଇ ଜିନିଷଟା ମୁଁ କହିପାରିଲିନି। ତ ଏମିତି ବହୁତ କ୍ୱେଶ୍ଚନ୍ ପଚାରିଲେ, ଯେଉଁଟାକି ମୁଁ କହିପାରିଲି, ଆଉ ଏମିତି ବି କ୍ୱେଶ୍ଚନ୍ ଅଛି ଯେଉଁଟାକି ମୁଁ କହିପାରିଲିନି। ତ ବଟ୍ ମୁଁ ସାଟିସ୍ଫ୍ୟାକ୍ସନ୍ ଅଛି ଯେ ହଁ, ମୁଁ ଭଲସେ ହିଁ ଦେଇକିନା ଆସିଛି। ଆଉ ଗୋଟେ ଜିନିଷ, ଯେତେବେଳେ ମୁଁ ହୋମଗାର୍ଡ଼ର ମାନେ ଦେବା ପାଇଁ ଯାଇଥିଲି ଭାଇବାଟା, କାହିଁକି କେଜାଣି ସେତେବେଳେ ମୋତେ ବହୁତ ଡର ଲାଗୁଥିଲା। ମୁଁ ନିଜେ ବି ବୁଝିପାରୁନଥିଲି, ବହୁତ ଡର ଲାଗୁଥିଲା। ବଟ୍ ଏଇଠି ଆସିକିନା ନା ଜମା ମୋତେ ଡର ହିଁ ଲାଗୁନଥିଲା। ଆଉ କହିତେ ଗଲେ ମୋ ପରେ ମେ ବି ଆଉ ଦୁଇଟା କି ଗୋଟେ ଝିଅ ଥିଲା, ଆଉ ଝିଅ ହିଁ ନଥିଲେ। ମୁଁ ପୁରା ସଭା ଲାଷ୍ଟରେ। ଆଉ ବଟ୍ ସାରଙ୍କର ପେସେନ୍ସକୁ ମାନିବା ପାଇଁ ପଡ଼ିବ। ସେମାନେ ଆଜ୍ଞା, ଯଦି ଟାଇମ୍ କଥା କହିବି ନା, 6ଟା ବାଜିଲାଣି, 6ଟା ଯାଙ୍କେ ବି ସାର୍ ବସିକି ସବୁ ପିଲାଙ୍କର ଭଲସେ ଇଣ୍ଟରଭ୍ୟୁ ନେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଏଇ କଲେଜକୁ, ସାର୍ ମ୍ୟାଡ଼ାମମାନଙ୍କୁ, ଯେଉଁମାନେ ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ ଯେ ମାନେ ତାଙ୍କ ମାଧ୍ୟମରେ, ମାନେ କହିବିନି ତ ମୁଁ ଏଇଠି ମାନେ ପାସ୍ କରିବି କି ଫେଲ୍ କରିବି, କିନ୍ତୁ ଆଜ୍ଞା ଗୋଟେ ଜିନିଷ ମୋତେ ଖୁସି ଲାଗୁଛି ଯେ ସାର୍ମାନଙ୍କ ପାଇଁ ମାନେ ମୋତେ ଏଇ ସୁଯୋଗଟା ମିଳିଲା ସେ ସିଟ୍ରେ ବସିକି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ସେଇଟା ହିଁ ଆଜ୍ଞା ମୋ ପାଇଁ ବଡ଼ କଥା। ଆଗାମୀ ଦିନରେ ଯାହା ବି ମୋର ଭୁଲ ଗୁଡ଼ିକ ଅଛି, ମୁଁ ଚେଷ୍ଟା କରିବି ସେସବୁ ଜିନିଷକୁ ସୁଧାରିବା ପାଇଁ। ଆଉ ଏଥର ହୁଏତ ମେ ବି ଏକ୍ସପ୍ଲାନେସନ୍ ଆହୁରି ବେଟର୍ ହେଇଥାଇ ପାରିଥାନ୍ତା, ସେଇଟା ବି ହେଇନି। ବଟ୍ ମୁଁ ଚେଷ୍ଟା କରିବି, ସତ କହୁଛି ଆଜ୍ଞା, ଆର ଥର ଯେମିତି ଭଲସେ ହଉ, ଭଲସେ ଦିଏ, ଆଉ ସାର୍ମାନଙ୍କୁ ଯେମିତି ମୁଁ ଇମ୍ପ୍ରେସ୍ କରିପାରେ। ଆଉ ଯେଉଁମାନଙ୍କର ବି ମାନେ ଏଇଠି ଯଦି କହିବି, ତାହେଲେ ଓଡ଼ିଆର ପୋଷ୍ଟ ତିନିଟା କି ଚାରିଟା ବାହାରିଥିଲା, ବଟ୍ ପିଲା ଆସିଛନ୍ତି ଆଜ୍ଞା 70ରୁ ଏବଭ ପିଲା, 65 କି 70 ପାଖାପାଖି ପିଲା ଆସିକି ମାନେ ପହଞ୍ଚୁଛନ୍ତି। ମୁଁ ଆଜ୍ଞା ଭାବିନଥିଲି, କିନ୍ତୁ ଜାଣିଛନ୍ତି, ଢେଙ୍କାନାଳରୁ ଗୋଟେ ଝିଅକା ଦୁଇଟା ଆସିଥିଲେ ନା, ପୁଅ ଝିଅ ଦୁଇଟା ଆସିଥିଲେ, ସେମାନେ ସାଙ୍ଗ। ଆଉ ବାଲେଶ୍ୱରରୁ ଆସିଥିଲେ, କଟକରୁ ଆସିଥିଲେ, ଭଦ୍ରକରୁ ବି ପିଲା ଆସିଥିଲେ। ଆଉ ମାନେ ବହୁତ ବହୁତ ଏକ୍ସପିରିଏନ୍ସ ପିଲା ବି ଆସିଥିଲେ। ଆମେ ତ ଜଷ୍ଟ ପିଜି ପାସ୍ କରିଛେ, ଏମିତି ବି ମାନେ ପିଲା ଆସିଥିଲେ ଯେଉଁମାନେ କି ମାନେ ତାଙ୍କର ହଁ ମାନେ ନେଟ୍ କ୍ୱାଲିଫାଇ କରିଛନ୍ତି, ବିଏଡ଼୍ କରିଛନ୍ତି, ପିଏଚଡ଼ି କରିଛନ୍ତି, ସେମିତି ବି ପିଲା ଆସିଥିଲେ ଆଜ୍ଞା। ତ ଏମିତି କିଛି ରହିଲା ମୋର ଇଣ୍ଟରଭ୍ୟୁ। ଆପଣମାନଙ୍କୁ ତ ଯାହା ହେଇଥିଲା, ଯାହା ନାହିଁ, ସବୁ ଡିଟେଲ୍ସରେ ଖୋଲିକି କହିଲି। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେଉଁଝରରେ କେଉଁ ଛୁଆ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ତୁମ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ରହିଲି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।